ଟନେଲ କ୍ୟାମ୍ପରେ ଯେଉଁ ଆରମ୍ଭ ହୋଇଛି ଆମର ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ, ଏଇଟା ଲୋକମାନଙ୍କୁ ସୁବିଧା ପହଞ୍ଚାଇବ। କେବଳ ସରକାରୀ ହସ୍ପିଟାଲ ନୁହେଁ, ବେସରକାରୀ ହସ୍ପିଟାଲରେ ଫୋର୍ଟିସ୍ ଏବଂ ଆପୋଲୋ ହସ୍ପିଟାଲ ଭଳି ପ୍ରାଇଭେଟ୍ ହସ୍ପିଟାଲ ସହିତ ମଧ୍ୟ ଆମର ଟାଇଅପ୍ ରହିଛି। ଯାହା କ୍ରିଟିକାଲ ହେଲ୍ଥ କେୟାର ରହୁଛି, ସେକେଣ୍ଡାରୀ ଆଉ ଟର୍ସିଆରୀ ହେଲ୍ଥ କେୟାର, ସେ ସବୁ ନିଶ୍ଚିତ ଭାବରେ ଲୋକଙ୍କର ଅସୁବିଧା ଦୂର ହୋଇପାରିବ। ସରକାରୀ ହସ୍ପିଟାଲରେ ତ ଆମର ମାଗଣା ଚିକିତ୍ସା ଯୋଗାଇ ଦିଆ, ଏଇଭଳିଆ ଯେଉଁଗୁଡ଼ା ସବୁ କ୍ରିଟିକାଲ ହେଲ୍ଥ କେୟାର ସିଷ୍ଟମ ରହୁଛି, ତାହା ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ବିନା ଶୁଳ୍କରେ, କ୍ୟାସଲେସ୍ ଯେଉଁଟା ଆପଣ କହୁଛନ୍ତି, କ୍ୟାସଲେସ୍ ଏଣ୍ଟ୍ରି ସାହାଯ୍ୟରେ ଏହି ସ୍ମାର୍ଟ କାର୍ଡ ଜରିଆରେ ଲୋକମାନେ ସେ ସୁବିଧା ପାଇବେ।
ହେଲଥ କାର୍ଡ ପାଇ ସମସ୍ତେ ଉପକୃତ ବି ହେଇଛନ୍ତି, ତା ସହିତ ସମସ୍ତେ ଖୁସି ବି ଅଛୁ। ଆଜି ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଯେଉଁ ଆମ ଝିଅମାନଙ୍କୁ 10 ଲକ୍ଷ, ମାନେ ମାଆମାନଙ୍କୁ 10 ଲକ୍ଷ ଦିଆଯାଉଛି, ଆଉ ପୁଅମାନଙ୍କୁ 5 ଲକ୍ଷ ଲେଖାଏଁ ଏଇ ବିଜୁ ହେଲଥ କାର୍ଡ ତରଫରୁ ଦିଆଯାଉଛି।